ହରିଃ ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେଶ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣ ଏମିତି ଆଜ୍ଞା ହସି ହସି ଦିନଟିକୁ ଆଜି ଆନନ୍ଦର ସହ ଉପଭୋଗ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଢେର ସାରା ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ତା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସକାଳ 6ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସପ୍ତମୀ ତିଥି ଭୋଗ ହେବେ। ତେଣୁ ଆଜି ରହିଛି ଆଜ୍ଞା ଶ୍ରୀକ୍ଷେତ୍ରରେ ଭଉଁରୀ କାର୍ଯ୍ୟକ୍ରମ ଆଜି ରହିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭଉଁରୀ ଯାତ୍ରା ଆଜି ରହିଛି, ଆଜି ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ଯାତ୍ରା ରହିଛି। ତେଣୁ ଆଜି ଯଦି ଆମେ ଆଜି ତାରିଖ ଦେଖୁଛେ, ତାହେଲେ ଆଜି ରହିଛି 19/5/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 53 ସେକେଣ୍ଡ, ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 15 ମିନିଟ୍ 22 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ରାତ୍ର 11ଟା 52 ମିନିଟ୍ ଠାରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଆଜି ଚନ୍ଦ୍ର ଆଜି ଆମେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଶ୍ରବଣା ନକ୍ଷତ୍ର, ରାତ୍ର 7ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଧନିଷ୍ଠା ନକ୍ଷତ୍ରକୁ ଆଜି ରାଶି ମାନେ ଆଜି ଗମନ କରିବେ। କିନ୍ତୁ ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ମକର ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜିର ଘାତବାର ସୋମବାର ରହିଛି, ଯେହେତୁ ମିଥୁନ ରାଶିରେ ଆଜି ଘାତବାର। ଆଜିର ଘାତ ଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ସକାଳ 6ଟା 12 ମିନିଟ୍ ପରେ ଯେହେତୁ ସପ୍ତମୀ ତିଥି ଆଜି ଆସୁଛି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ, ଅର୍ଥାତ୍ ଆଜି ତିଥିର ଦୋଷ ତାଙ୍କୁ ଆଜି ଲାଗୁଛି। ତେଣୁ ଆଜିର ଶ୍ରାଦ୍ଧ କରିବା, ଆଜିର ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଅଛି। କିନ୍ତୁ ଆଜ୍ଞା ବର୍ତ୍ତମାନ ତ ଖରା ଦିନ, ଠା ଠା ଖାଲି ତାଳ ସଜ ବିକ୍ରି ହେଉଛି। କିନ୍ତୁ ପାଞ୍ଜିକାର ମାନେ ବା ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜିର ଦିନରେ ତାଳ ଖାଇବା ପାଇଁ ମନା କରିଛନ୍ତି। କାରଣ ତାଳଟା ହେଉଛି ଗୋଟେ ଗରିଷ୍ଠ ଜାତୀୟ ଖାଦ୍ୟ। ଆଜିର ଦିନେ ଯଦି ଆମେ ତାଳ ଖାଇବା, ତାହେଲେ ଆମକୁ କିଛି ପେଟ ରୋଗ ଆଜି ଦେଖାଦେବ। ତେଣୁ ଆଜିର କିଛି ଶୁଭ କର୍ମ ଯଦି ଆଜି ଦେଖୁଛେ, ତାହେଲେ ଆଜି ଗୃହ ପ୍ରତିଷ୍ଠା ଆଜ୍ଞା ରହିଛି। ଗୃହ ପ୍ରବେଶ, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟାରମ୍ଭ। ତେଣୁ ଆଜି ଆଜ୍ଞା ଦେଖିବା, ବଢ଼ିଆ ସମୟଟି ଆଜି ଆମ ପାଇଁ ମଧ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ରହିଛି। ଆହୁରି ଯଦି ବି ଆଜି କିଛି ଯଦି ବିବାହ ଯଦି ଆଜି ଦେଖୁଛେ, ତାହେଲେ ଆଜି ଶ୍ରବଣ ଆଉ ଧନିଷ୍ଠା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ଦେଖନ୍ତୁ ଆଜ୍ଞା, ଆଜି ବାହାଘର ରହିଲା, ଘର ପ୍ରତିଷ୍ଠା ରହିଲା, ବଢ଼ିଆ ବଢ଼ିଆ ସମୟ ଗୁଡ଼ାକ ରହିଲା। ତେଣୁ ଏଇସବୁ ଶୁଭ କାମ କରିବା ପାଇଁ ଆମକୁ ଶୁଭ ସମୟ ଆଜ୍ଞା ଦରକାର। ଅଶୁଭ ସମୟ ଭିତରେ ଆମର କୌଣସି ପ୍ରକାର କାମ କରିବାର ନାହିଁ। ତାହେଲେ ଅଶୁଭ ସମୟଟା କେତେବେଳେ ଆମେ ଦେଖିବା ନା ସକାଳ 6ଟା 48ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଏବଂ କାଳବେଳା ସମାନ ଭାବରେ ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆମମାନଙ୍କ ପାଇଁ ଏ ସମୟଟି, ଅର୍ଥାତ୍ ସକାଳ 6ଟା 48ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଖରାପ ସମୟ ରହିଲା। ଯଦି ଭଲ ସମୟ ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ଅମୃତ ବେଳା ଆଜ୍ଞା, ସୂର୍ଯ୍ୟ ଉଦୟରୁ 6ଟା 47 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହିଲା। ତାପରେ 6ଟା 48ରେ ଆଜ୍ଞା ରାହୁକାଳ ପଡ଼ିଯାଉଛି। ତେଣୁ 6ଟା 47 ମିନିଟ୍ ପର୍ଯ୍ୟନ୍ତ ସମୟ ଭଲ ରହିଲା। ଆଉ ଯଦି ଦେଖିବା, ତାହେଲେ 8ଟା 40ରୁ 11ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ସମୟ ଭଲ ରହିଲା। ଆହୁରି ଯଦି ଦେଖିବା, ତାହେଲେ ରାତ୍ର 8ଟା 28ରୁ 10ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା।
ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା। ବିବାହ ଆଜ୍ଞା ଆଜି ରହିଛି ନା, ଆଜି ଦେଖନ୍ତୁ, ଆଜି ସକାଳୁ ଆଜି ମାହେନ୍ଦ୍ର ବେଳା ନାହିଁ କି ମଧ୍ୟାହ୍ନରେ ବି ନାହିଁ, ସନ୍ଧ୍ୟାରେ ବି ନାହିଁ। ଯଦି ଆମେ ମଧ୍ୟରାତ୍ରରେ ଦେଖୁଛେ, ତାହେଲେ ରାତ୍ର 2ଟା 15ରୁ 2ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଯେହେତୁ ଶୁଭ କର୍ମ ଗୁଡ଼ାକ ସବୁ ରହିଛି, ଆମେମାନେ ଯଦି ଶୁଭ ସମୟ ଭିତରେ କୌଣସି ବି ପ୍ରକାର ଯଦି ଆମେ କାମକୁ ଆରମ୍ଭ କରି ନ ପାରୁଛେ, ତାହେଲେ ନିବେଦନ, ଆପଣମାନେ ଗୋଟେ କାମ କରିବେ। ଆପଣ ଶୁଭ କର୍ମ କରିବା ପୂର୍ବରୁ ଆଗ ଗୋଟେ ଦୀପ ଲଗେଇ ଦିଅନ୍ତୁ। ଶୁଭ ସମୟ ଭିତରେ ଗୋଟେ ଦୀପ ଲଗେଇ ଦିଅନ୍ତୁ, ତାପରେ ଆପଣ ଆପଣଙ୍କର କାମ କରନ୍ତୁ, ଯଦି ଆପଣଙ୍କର କାମରେ ଡେରି ହେଉଛି। ନଚେତ୍ ଯଦି ଆପଣ ଦୀପ ଲଗେଇ ନାହାନ୍ତି, ତାହେଲେ କ'ଣ କରିବା ନା, ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ, କୋଟି ଓଡ଼ିଆର ମଉଡ଼ମଣି, ତା ସହିତ ଯଦି ଗୃହରେ ଆମର ପିତାମାତା ଅଛନ୍ତି ଆଜ୍ଞା, ତାଙ୍କଠାରୁ ବଡ଼ ଭଗବାନ ସଂସାରରେ ଆଜ୍ଞା କେହି ନାହାନ୍ତି। ସମସ୍ତେ ପର କରିଦେବେ, କିନ୍ତୁ ପିତାମାତା କେବେ ହେଲେ ପିଲାମାନଙ୍କୁ ପର କରିବେ ନାହିଁ। ତାଙ୍କର ଆପଣ ସେବା କରନ୍ତୁ, ତାଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ଆପଣ ଗୋଟେ ଗୃହରେ ଗୋଟେ ଦୀପ ଲଗାନ୍ତୁ। ଯଦି ବି ସେତେବେଳେ ରାହୁକାଳ କି କାଳବେଳା ଚାଲିଥାଉ, ସେଇ ସମୟ ଭିତରେ ଆପଣ ଯଦି ପିତାମାତାଙ୍କର ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଶୁଭ କାମକୁ ଆରମ୍ଭ କରିବେ, ଆପଣ ଦେଖିବେ ଯଦି ବି ସେତେବେଳେ କିଛି ଖରାପ ସମୟ ଚାଲିଥିବ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଆଜ୍ଞା, ଆଜିର ଦିନରେ ଆମମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ରହିଛି। ପ୍ରଥମ ଦେଖିବା ମେଷ ରାଶିରେ ଆଜି ଯେହେତୁ କୁମ୍ଭ ରାଶିରେ ଚନ୍ଦ୍ରମାନେ ଗମନ କରୁଛନ୍ତି, ଆଜି ମେଷ ରାଶି ପ୍ରତି ଦଶମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ, ତାରାମାନଙ୍କର ସୁପ୍ରଭାବ ହେତୁ ଆପଣମାନେ ଆଜି ଦେଖିବେ ଯେକୌଣସି ଆପଣ ଆଜି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଖୁସି ମିଳିବ। ନୂତନ ନିଯୁକ୍ତିର ସୂଚନା ମଧ୍ୟ ରହିଛି। କୌଣସି ନା କୌଣସି କାର୍ଯ୍ୟରେ ଯେଉଁ ମାନସିକ ଅଶାନ୍ତି ଟିକେ ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ସମାଧାନ ହେବା ପାଇଁ ଗୋଟେ ବାଟଟା ଆଜି ଗୋଟେ ପରିଷ୍କାର ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ରହିପାରେ କିମ୍ବା ମାଙ୍ଗଳିକ ଉତ୍ସବ ହେତୁ ଆପଣମାନଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆୟ ମଧ୍ୟମ ଧରଣର ରହିବ, ଅର୍ଥାତ୍ ଆଶାତୀତ ଫଳ ମିଳିବାରୁ ଆଜି ଆମକୁ ଟିକେ ବଞ୍ଚିତ ହେବା ପାଇଁ ପଡ଼ିବ। କିନ୍ତୁ ଆପଣ ଦେଖିବେ ଦୈନନ୍ଦିନର ଯେତିକି ଆମକୁ ଆବଶ୍ୟକତା ରହିଛି, ସେତିକି ଫଳ ଆମକୁ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମାନସିକ ସ୍ତରରେ ଗୋଟେ ବିରାଟ ଏକ ବୋଝ ମନ ଭିତରେ ଲାଗିକିରି ରହୁଥିଲା, ସେ ବୋଝଟାକୁ ସତରେ ଯେମିତି ଆମେ ହଟେଇ ପାରିବାନି, ଏଇ ଯେଉଁ ମନ ଭିତରେ ଚିନ୍ତା ଆସୁଥିଲା, ଆପଣ ଦେଖିବେ ଆଜି କେତେକାଂଶରେ ସେ ସମସ୍ୟାଟା ମଧ୍ୟ ସମାଧାନ ରହିବ। ଭୂମି ବାହନ କ୍ଷେତ୍ରରେ ଯେଉଁ ଗୋଟେ କଳିକଜିଆ ଲାଗୁଥିଲା ନିଜର ଲୋକମାନଙ୍କ ସହିତ କିମ୍ବା ବାହାର ଲୋକମାନଙ୍କ ସହିତ, ଆଜି ଦେଖିବେ ସେ ସମସ୍ୟା ମଧ୍ୟ ସମାଧାନ ହେବା ପାଇଁ ଗୋଟେ ମଧ୍ୟସ୍ଥିଙ୍କର ସହ ଆଜି ଗୋଟେ ବାଟ ପରିଷ୍କାର ରହିବ। ଆପଣମାନଙ୍କର କଥା କହିବାର ଶୈଳୀ ଆଜି ଲୋକମାନଙ୍କର ମନକୁ ଆଜ୍ଞା ଛୁଇଁବ। ଆପଣମାନେ କିନ୍ତୁ ଆଜ୍ଞା କ୍ରୋଧ ଆଜି କରିବେ ନାହିଁ, କାରଣ ଆପଣ ଜଣେ ବହୁତ ଚାଲାକ ଲୋକ। ଆପଣଙ୍କୁ କଥାରେ ଆଜ୍ଞା କେହି ପାରିବେନି। ତଥାପି ଆପଣ ଦେଖନ୍ତୁ, ସେଇ ବୁଦ୍ଧିଟାକୁ ଆଜି ଆପଣ ପ୍ରୟୋଗ କରନ୍ତୁ, କିନ୍ତୁ ଆଜି ବୁଦ୍ଧି ବିଚାରିକି ଆପଣ ଆଜି କାମ କରନ୍ତୁ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ତା ସହିତ ଗୃହରେ ଯେଉଁ ପିଲାମାନଙ୍କ ସହିତ ଯେଉଁ ଗୋଟେ ଛିଟ୍ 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 ଲାଗିକିରି ରହୁଥିଲା, ସେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, କାରଣ ଆଜି ଗୋଟେ ମିଳିମିଶି ଚଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆରାଧନା କରିବା, ତାହେଲେ ଆମର ଯେଉଁ ଧନର ସମସ୍ୟା କିଛି ଦେଖାଦେଉଛି, ସେ ସମସ୍ୟାଟା ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ନବମ ଚନ୍ଦ୍ର। ଦେଖନ୍ତୁ, କରିଥିବା କାମ, ଯେଉଁ କାମଟାକୁ ଆପଣ ମାନେ ଖୁସିରେ କରୁଥିଲେ, ସିଏ ଲୋକମାନଙ୍କ ପାଇଁ ଦୁଃଖର କାରଣ ପାଲଟୁଥିଲା, ଯାହାକୁ ନେଇ ଆଜି ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ ବା କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ଅନୁତପ୍ତ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, କୌଣସି ନା କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଆପଣଙ୍କର ବାକ୍ଚାତୁରୀ ହେତୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିପାରେ। ତେଣୁ କିଛି କହିବା ପୂର୍ବରୁ ଆଜି ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ତେଣୁ ଏଇ ଅନୁସାରେ ଯଦି ଆମେ ବୁଦ୍ଧି ବିଚାରି କାମ କରିବା ବା କୌଣସି ପ୍ରକାର ଯଦି ଶୁଭ କାମ ବି କରୁଛେ, ତରବରରେ ଯଦି ଆମେ ଆଜି ନିଷ୍ପତ୍ତି ନ ନେଉଛେ, ତାହେଲେ ଆମକୁ କିଛି ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅତିଥିମାନଙ୍କର ଆପଣ ଆଜି ସେବା କରନ୍ତୁ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ, କିନ୍ତୁ କେତେକାଂଶରେ ମଧ୍ୟ ଆଜି ସମାଧାନ ରହିବ। ତା ସହିତ ପରିବାର ଭିତରେ ଆପଣଙ୍କୁ ଯେଉଁ ଶ୍ରଦ୍ଧା ମିଳୁନଥିଲା, ପରିବାର ଭିତରେ ଗୋଟେ ବିରୋଧର ସାମ୍ନା ଆପଣଙ୍କୁ କରିବାକୁ ପଡ଼ୁଥିଲା, ସେ ବିରୋଧଟା ଆଜି ଦେଖିବା ଯେ ଗୋଟେ ଖୁସିରେ ପରିଣତ ରହିବ। ଅର୍ଥାତ୍ ଆଜି ପରିବାର ଭିତରେ ଏକତ୍ରିତ ହୋଇ, ପିଲାମାନଙ୍କ ସହିତ ଏକତ୍ରିତ ହୋଇ ଚଳିବାର ଗୋଟେ ବଢ଼ିଆ ସୁଯୋଗ ଗୋଟେ ଆପଣଙ୍କ ପାଖରେ ରହିଛି। ଏ ସୁବର୍ଣ୍ଣ ସୁଯୋଗକୁ ଆପଣ ଆଜ୍ଞା ହାତଛଡ଼ା କରନ୍ତୁ ନାହିଁ। କାରଣ ଯଦି ଆପଣ ସୁଯୋଗକୁ ଆଜ୍ଞା ହାତଛଡ଼ା କରିବେ, କେତେବେଳେ ଏ ସୁଯୋଗ ଆସିବ କି ନ ଆସିବ ସନ୍ଦେହ। ତେଣୁ ଆପଣମାନେ ଆଜିର ଦିନରେ କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ଯଦି ଆପଣ ଆଜ୍ଞା ସକ୍ଷ୍ୟ ଅଛନ୍ତି, ଅର୍ଥ ଅଛି, କିଣାକିଣି କରନ୍ତୁ। ଅର୍ଥ ନାହିଁ, ତାକୁ ଭୁଲି ଯାଆନ୍ତୁ। ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଋଣଗ୍ରସ୍ତ ଆଜ୍ଞା ରହିଲେ ମାନସିକ ଚିନ୍ତା ମନ ଭିତରେ ଦେଖାଦେବ। ମାନସିକ ଚିନ୍ତା ରହିଲେ ଶାରୀରିକ ଅସୁସ୍ଥତା ଦେଖାଦେବ। ଏତେ ପ୍ରକାର ଆଜ୍ଞା କାମରୁ ବିରତ ରହିବା ପାଇଁ ଆଜି ଆପଣମାନେ ଯେତିକି ଆପଣଙ୍କର ସକ୍ଷ୍ୟ, ସେତିକି ଆପଣ କରନ୍ତୁ। ଅତ୍ୟଧିକ କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନିଅନ୍ତୁ ନାହିଁ, ନହେଲେ ମୁଣ୍ଡ ବିନ୍ଧାର କାରଣ ଆଜି ସେ କାର୍ଯ୍ୟଟି ମଧ୍ୟ ପାଲଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ସୁମିଷ୍ଟ ଖାଦ୍ୟ ପ୍ରାପ୍ତି ରହିବ, ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପରିବାର ଭିତରେ ଗୋଟେ ଖୁସି ଆପଣଙ୍କୁ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ। ଆଉ କର୍ମକ୍ଷେତ୍ର ଉପରେ ଚାକିରି ଯେଉଁ କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ସମୟଟା ଆଜି ଅନୁକୂଳ ରହିବ। ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ପିଲାମାନଙ୍କ ସକାଶେ ସମୟଟି ମଧ୍ୟ ଆଜି ଉତ୍ତମ ରହିବ। ମହିଳାମାନେ ଆପଣମାନେ ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ଆମକୁ କେତେକାଂଶରେ ଆଜି ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଘାତବାର। ଦେଖନ୍ତୁ ଆଜ୍ଞା, ଆଜି ଦିନଟି ବଢ଼ିଆ ରହିଛି। ହସ ଖୁସି ମୌଜ ମଜଲିସ କରିବା ପାଇଁ ସମୟଟି ମଧ୍ୟ ଆଜି ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାମରେ ମଧ୍ୟ ଖୁସି ମିଳିବ। କିଛି ମାଙ୍ଗଳିକ ଉତ୍ସବ ରହିବ। ସବୁ କାମ ଆଜ୍ଞା ଆଜି ଭଲ ରହିବ, କିନ୍ତୁ ଅକସ୍ମାତ ଗୋଟେ ବିପଦ ଆପଣଙ୍କ ଉପରକୁ ମାଡ଼ି ଆସିବ। ତେଣୁ ସତର୍କତାର ସହ ଆଜି ଆପଣ କାମ କରନ୍ତୁ। ମାନସିକ ଚିନ୍ତା ମନ ଭିତରେ କିଛି ସମୟ ପାଇଁ ଲାଗିକିରି ରହିବ। ଚିନ୍ତାକୁ ଆଜି ଆପଣ ଦୂରୀଭୂତ କରନ୍ତୁ। ଯଦି ଆପଣମାନେ ଆପଣଙ୍କର କାର୍ଯ୍ୟକୁ ଠିକ୍ ଶୈଳୀରେ ଯଦି କରୁଛନ୍ତି, ଲୋକଲୋଚନରେ ଆପଣଙ୍କୁ ପ୍ରଶଂସା ମିଳିବ, ନଚେତ ଆଜି ନିନ୍ଦିତ ହେବାକୁ ପଡ଼ିପାରେ। ଗୃହକୁ ଆଜି ଆଜ୍ଞା ଅତିଥିମାନେ ଆସିବେ। ଆପଣ ଦେଖିବେ, ଯେଉଁମାନେ ଆପଣ ଯାହାକୁ ନିଜର ଭାବୁଥିଲେ, ସଂସାରଟା ପର, ଇଏ ଲୋକଟି ମୋର ନିଜର, ଆପଣ ଦେଖିବେ ସେଇ ଲୋକଟି ଆଜି ଆପଣଙ୍କୁ ହତାଦର କରିବେ। ସତର୍କତାର ସହ ଆପଣ କାମ କରିବେ। ତାଙ୍କ ସହିତ ଆପଣ ସମ୍ପର୍କ ଛିନ୍ନ କରନ୍ତୁ ନାହିଁ। ତାଙ୍କ ସହିତ ଯେଉଁ ମିଳାମିଶା କରୁଛନ୍ତି, ଆଜି ଟିକେ ବୁଝି ବିଚାରି ଦେଖି ଚାହିଁକିରି ମିଳାମିଶା କରନ୍ତୁ। ଆଜି ଲୋକମାନଙ୍କୁ ପରଖିବାର ସମୟ ଆଜି ଆପଣଙ୍କ ପାଖରେ ଉପସ୍ଥିତ ରହିଛି। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଦେଖନ୍ତୁ ଆଜ୍ଞା, ଭଲ ସମୟ ରହିଛି, କିନ୍ତୁ ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବ ହେଇ ହେଇଯିବ, ଯାହାକୁ ନେଇ ଗୋଟେ ବିରକ୍ତିର ଭାବ ମନରେ ଆସିବ। ନୂତନ କାର୍ଯ୍ୟ କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ଭୂମି ବାହନ କ୍ଷେତ୍ରରୁ ଆପଣ ଯଦି ଚିନ୍ତା କରୁଛନ୍ତି ଆଜି କିଛି କିଣାକିଣି କରିବେ, ଘର କିଣିବେ କି ଜମି କିଣିବେ କି ଗାଡ଼ି କିଣିବେ, ଯାହା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ତା ଦେହରୁ ଏତେଟା ଗୋଟେ ମନ ଖୁସି ହେଲା ଭଳି ଏତେଟା ସଫଳତା ଆପଣଙ୍କୁ ମିଳିବ ନାହିଁ। କଥାବାର୍ତ୍ତା ରହିବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି କଥାବାର୍ତ୍ତା ରହିପାରେ, କିମ୍ବା ଯେଉଁ ଅବିବାହିତ ମାନେ ଯେଉଁ ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସ୍ଥିରୀକୃତ ରହିପାରେ। ତେଣୁ ଆଜି ଆପଣ ଯେକୌଣସି କାମ କରୁଛନ୍ତି, ଭାବି ଚିନ୍ତିକିରି କାମ କରନ୍ତୁ। ଆଜି କୌଣସି ପ୍ରକାର ଆପଣ ଏ ପ୍ରକାର କାମ କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ଆଉ ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ମହିଳାମାନେ କେତେକାଂଶରେ ଖୁସି ରହିବେ। କର୍ମକ୍ଷେତ୍ର ଉପରେ ଆଜ୍ଞା ସହକର୍ମୀଙ୍କ ସହିତ ସମ୍ପର୍କଟା ଏତେଟା ଭଲ ରହିବନି, କିନ୍ତୁ ଆପଣ ଯେଉଁମାନେ ଆପଣଙ୍କର ହାୟର ଅଥରିଟି, ଆପଣଙ୍କର ବା ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କିନ୍ତୁ ଭଲ ରହିବ। କିନ୍ତୁ ଆଜ୍ଞା, ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ହସି ହସି କଥା କୁହନ୍ତୁ, ସମସ୍ତଙ୍କ ସହିତ ମାନେ ଆନନ୍ଦର ସହ ସମ୍ପର୍କକୁ ବଜାଇ ରଖନ୍ତୁ। ଆଜି ସମ୍ପର୍କ କେବେ ଆଜ୍ଞା ଖରାପ କରନ୍ତୁ ନାହିଁ। ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଭବିଷ୍ୟତ ରହିଛି, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ମହିଳାମାନଙ୍କ ସକାଶେ ସେମାନେ ମଧ୍ୟ ଆଜି ଆଜ୍ଞା ବିଭିନ୍ନ ପ୍ରକାର କାମ ମୁଣ୍ଡକୁ ନେବେ, ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପା ହେଲେ ଆଜ୍ଞା ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ଭଲ ପାଉନଥିଲେ, ଆପଣଙ୍କ ମୁହଁରେ ମିଠା ମିଠା କଥା କହି ଆପଣଙ୍କ ଚେର କାଟୁଥିଲେ, ଆଜି ଆପଣ ଦେଖିବେ ସେମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଆଜି କିନ୍ତୁ ଆପଣ ଲୋକ ଚିହ୍ନିବାରେ ଆଜି ଆପଣ ଭୁଲ କରିବେ। ଆଜି ଯାହା ସାଙ୍ଗରେ ସମ୍ପର୍କ ରଖୁଛନ୍ତି ଦେଖି ଚାହିଁ ସମ୍ପର୍କ ରଖନ୍ତୁ, ବୁଝି ବିଚାରି ତାଙ୍କ ସହିତ ଅତ୍ୟଧିକ ଆଜି ଭରସା ଆପଣ କରନ୍ତୁ ନାହିଁ। ମାତ୍ର ପରିବାର ଭିତରେ ଶାନ୍ତି ମିଳିବ। ଯେଉଁ ପ୍ରକାର କଥାକୁ ନେଇ ମାନସିକ ଅଶାନ୍ତି ଯେଉଁ କିଛି ଦିନ ହେଲା ଦେଖା ଦଉଥିଲା, ସେ ମାନେ ସେ ଶାନ୍ତି ଆଜି ଆପଣଙ୍କୁ ମିଳିବ, ସେ ଅଶାନ୍ତି ଆଜି ଦୂରୀଭୂତ ରହିବ। ବାଣିଜ୍ୟିକ କ୍ଷେତ୍ରରେ ବହୁତ ଆଜ୍ଞା ଆଶା କରିଥିଲେ, ଆଶାତୀତ ଫଳ ଆପଣଙ୍କୁ ମିଳିପାରିବ ନାହିଁ ଏତେଟା, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜ୍ଞା ମିଳିବ, ସୁନିଶ୍ଚିନ୍ତ ମିଳିବ। ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟରେ ଆଜ୍ଞା ଆଜି ହେଳା କରନ୍ତୁ ନାହିଁ, କାମକୁ ଆପଣ ଠିକ୍ସେ ଆଜି ଆପଣ କରନ୍ତୁ। ଗୃହରେ ଯେଉଁ ମାଙ୍ଗଳିକ ଉତ୍ସବ ରହୁଛି, ଆଜି ଉତ୍ସବରେ ଆପଣ ଯୋଗ ଦିଅନ୍ତୁ, ହସି ହସି ଆପଣ ଯୋଗ ଦିଅନ୍ତୁ, ମନ କଷ୍ଟ ଜମା ଆଜ୍ଞା କରନ୍ତୁନି। ଧନ କିନ୍ତୁ ଆଜି ଖର୍ଚ୍ଚ ରହିବ, ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ରହିବ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଗୃହରେ ଆଜି ରହିପାରେ। ଆପଣମାନେ ମଧ୍ୟ ଶୁଭ କାମ ପାଇଁ ଆଜି ବାହାରକୁ ଯାତ୍ରା କରିପାରନ୍ତି, ଯାତ୍ରାଟା ମଧ୍ୟ ମଙ୍ଗଳଦାୟକ ରହିବ। ଆଜିର ଦିନରେ ଆପଣମାନେ କ୍ରୋଧକୁ ଆଜି ତ୍ୟାଗ କରିଦିଅନ୍ତୁ, ନିଜକୁ ଆଜ୍ଞା ଶୂନ କରିଦିଅନ୍ତୁ, କୌଣସି ପ୍ରକାର ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ। କାରଣ ଆପଣଙ୍କର ଯେତେବେଳେ ମନ ଭିତରେ ଆଜ୍ଞା କ୍ରୋଧଟା ଆସୁଛି ନା, ଆପଣ ଭଲ କ'ଣ ମନ୍ଦ କ'ଣ ଆପଣ ବୁଦ୍ଧି ବିଚାରି ପାରୁନାହାନ୍ତି, ଯାହାକୁ ଯାହା ପାଉଛନ୍ତି କହିଦେଉଛନ୍ତି। କିନ୍ତୁ ଆଜି ତା ଦେହରୁ ବିରତି ରୁହନ୍ତୁ, ନଚେତ୍ ଆପଣଙ୍କୁ ଆଜ୍ଞା ହଇରାଣ ହରକତ ହେବାକୁ ପଡ଼ିବ। ତେଣୁ ଯେତେ ଆଜ୍ଞା ଆମେ ନୀରବ ରହିବା, ଆପଣ ଦେଖିବେ ଆଜି ସିନା କାମଟା ହେଇନି, କାଲି କାମଟା ଆଜ୍ଞା ହେଇଯିବ। ତେଣୁ ସତର୍କତାର ସହ ଯଦି ଆମେ ଆଜି କାମ କରିବା, ସେ କାମରେ ଆମକୁ ସଫଳତା ମିଳିବ। ଆଉ ଗୃହରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ଚିନ୍ତା ଆଜ୍ଞା କରନ୍ତୁନି, କିନ୍ତୁ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମରେ ଆଜି ହେଳା କରନ୍ତୁ ନାହିଁ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାମାଜିକ ସ୍ତରରେ ସେମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଆଜ୍ଞା ଭଗବାନ ଗଣେଶଙ୍କର ଆରାଧନା କରିବା, ନଚେତ୍ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି ଆପଣ ବାରମ୍ବାର ସକାଳୁ ଗାଧେଇ ସାରି ବାରମ୍ବାର ଆପଣ ଜପ କରନ୍ତୁ, କିମ୍ବା ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଗୋଟେ ଘିଅର ଦୀପ ଆଜି ଗୋଟେ ଲଗେଇ ଯଦି ଆପଣ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ଶୁଭ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବାଧା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ଷଷ୍ଠ ଚନ୍ଦ୍ର। ତା ସହିତ ଆଜ୍ଞା ଆଜି ଗୋଟେ ଘାତ ଚନ୍ଦ୍ର ଆଜି ସିଂହ ରାଶି ପ୍ରତି ଭୋଗ ହେବା ପାଇଁ ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, ତାରାମାନଙ୍କର ପ୍ରଭାବ ରହିବ। ଆପଣ ଦେଖିବେ ଆଜି କିଛି ନା କିଛି ଗୋଟେ ମନ ଆଜି ଖୁସି ରହିବ। ଆର୍ଥିକ ସଙ୍କଟ ଆଜି ଦୂରୀଭୂତ ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ବହୁତ ଦିନ ହେଲାଣି ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ବାଦ ବିବାଦ ଲାଗିକିରି ରହିଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ସମାଧାନ ରହିବ। ସମ୍ପୂର୍ଣ୍ଣତା ନହେଲେ ମଧ୍ୟ କେତେକାଂଶରେ ସମାଧାନ। ଆଉ କୋର୍ଟ କଚେରୀ ମାମଲା ଯଦି ପଡ଼ିଛନ୍ତି, ଯଦି ଆପଣ ଯଦି ଅଛନ୍ତି, ମାନେ ଗୋଟେ ଚିନ୍ତା କରିଛନ୍ତି ଆଜି ମୋର ମାନେ ଡିଗ୍ରୀ ହେବ ମୋ କେସ୍ର, ଆପଣ ଦେଖିବେ ତା ଦେହରେ ଗୋଟେ ବିଳମ୍ବତା ରହିବ, କିନ୍ତୁ ଧନ କିନ୍ତୁ ଖର୍ଚ୍ଚ ହେବ। ମାନସିକ ଦୁଃଖ ଆଜି ଟିକେ ରହିବ, କିନ୍ତୁ ଆଜି ମନ ମାନସିକ ସ୍ତରରେ ନିଜକୁ ମଜବୁତ ରଖନ୍ତୁ। ଯେକୌଣସି ବିପଦ ଆସୁଛି ତାକୁ ହସି ହସି ଆପଣ ଗ୍ରହଣ କରି ତାକୁ ସାମ୍ନା କରନ୍ତୁ।
ବିଭିନ୍ନ ପ୍ରକାର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆଜି ଆମକୁ ବାହାରକୁ ଆଜ୍ଞା ବାହାରିବାକୁ ପଡ଼ିବ। ସହଜେ ଆପଣମାନଙ୍କର କଥାର ବା ଆପଣମାନଙ୍କର କଥାର ବାଣ ଏତେ ଟାଣ, ଯାହାକୁ ଆପଣ ଯାହା କୁହନ୍ତି ଆଜ୍ଞା ପରଫେକ୍ଟ କଥା କହିବେ, ଅତି ଯେଉଁ ଗୋଟାକ ଠିକ୍ ସେ କଥାଟା ଆପଣ କହିବେ। କିନ୍ତୁ ଆପଣ ଦେଖନ୍ତୁ, ଆଜିକାଲି ଦୁନିଆରେ ସତ କଥା କହିଲେ ଆଜ୍ଞା ଯେଉଁ ସଡ଼ୁ ଗାଣ୍ଡି ପଡ଼େ, ଏଇ ଯେଉଁ ଆଲୋଚନା କଥା ଗୋଟେ ରହିଛି, ସତ କଥାଟା କହିଦେଲେ ଲୋକମାନେ ଆଜ୍ଞା ତାକୁ ହୃଦୟକୁ ନେବେ, ମାନେ ସେ ଠିକ୍ ବୁଝିବେ, କିନ୍ତୁ ଦେଖେଇବା ପାଇଁ ଆପଣଙ୍କୁ ଆଜି ସେ ବିରୋଧ କରିବେ। ତଥାପି ତା ଦେହରେ ଆଜି ପଛକୁ ଆପଣ ହଟନ୍ତୁ ନାହିଁ। ସତ୍ୟର ସବୁବେଳେ ଆଜ୍ଞା ଜୟ। ଏଇ କଥାକୁ ଆନନ୍ଦର ସହ ମନ ଭିତରେ ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆର୍ଥିକ ସମସ୍ୟା ସମାଧାନ ରହିବ, ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। କିନ୍ତୁ ଗୋଟେ କଥା ଆଜ୍ଞା କହୁଛି, ଆଜି ଯଦି ଆପଣମାନେ ବାହାରକୁ ଯାତ୍ରା କରୁଛନ୍ତି, କାରଣ ଘାତ ଚନ୍ଦ୍ର ରହିଛି ଆଜ୍ଞା, ଆଜି ଯଦି ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଆପଣଙ୍କୁ ଟିକେ ବିଳମ୍ବତା ଟିକେ ରହିବ, ଯାନ୍ତ୍ରିକ ତ୍ରୁଟି ଟିକେ ଦେଖା ଦେଇପାରେ। ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଗୋଟେ ଯୋଗ। ତେଣୁ ଆଜି ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ, କାହାରି ସହିତ ଆଜ୍ଞା ପାଟିତୁଣ୍ଡ କରନ୍ତୁ ନାହିଁ କି ମିଥ୍ୟା କଥାକୁ ଆଜି ଆପଣ ବିରୋଧ କରନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ବୀର ଦର୍ପ ଭଳି ଆପଣ ଆଜି କର୍ମକ୍ଷେତ୍ରରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ତା ଦେହରେ ଆପଣଙ୍କୁ ବି ଖୁସି ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ମନଟା ଯେଉଁ ଅସ୍ଥିରତା ଟିକେ ରହୁଥିଲା, ତାକୁ ଆଜି ସ୍ଥିରତା ରଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବା ଆଜ୍ଞା, ଆମରି ପିଲା ସେମାନେ। ତେଣୁ ପୁଅ ଯଦି କୋଳରେ ଆଜ୍ଞା ଝାଡ଼ା ଫେରି ଦିଏ, ତାକୁ ତ ଆମେ କାଟିକି ଫୋପାଡ଼ି ପାରିବାନି ନା। ସେଇଭଳି ପିଲାମାନଙ୍କର ଆଜି କୌଣସି ପ୍ରକାର ଦୋଷ ଦୁର୍ବଳତା ଆପଣ ଧରନ୍ତୁ ନାହିଁ, ତାଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ଦ୍ୱାରା ଆଜ୍ଞା ଖୁସି ମିଳିବ, ଆଉ ସେମାନେ ମଧ୍ୟ ଆପଣଙ୍କୁ ଆଜି ଖୁସି ଦେବେ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବେ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ମହଲରୁ ତାଙ୍କୁ ମଧ୍ୟ ପ୍ରଶଂସା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ ଆରାଧନା କରୁଛେ, କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମ ଠାରୁ କିଛି ସୁପରାମର୍ଶ ଗ୍ରହଣ କରି ଆମେ ଆମର କ୍ରୋଧକୁ ଶାନ୍ତ ରଖି ଯଦି ଆମେ ଆମର କାମ କରୁଛେ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ପଞ୍ଚମ ଚନ୍ଦ୍ର ଆଜ୍ଞା, ଚନ୍ଦ୍ରମାନଙ୍କର ପ୍ରଭାବଟା ଆଜି ଶୂନ, କିନ୍ତୁ ତାରାମାନଙ୍କର ପ୍ରଭାବ ଆଜି ଠିକ୍ ଚିହ୍ନ ରହିବ ଆପଣଙ୍କ ପାଇଁ। କାହିଁକି ଆଜି ଅଚାନକ କିଛି ଧନ ଆଜି ମିଳିବ, ମାନ ସମ୍ମାନ ବି ମିଳିବ, ପାରିବାରିକ ଖୁସି ମିଳିବ। କିନ୍ତୁ ଆଜି ଆପଣ ଦେଖିବେ ନିଜର ଭାବୁଥିବା ଲୋକଟି ଆଜି ଆପଣଙ୍କ ପାଖରୁ ବିଚ୍ୟୁତ ହେବାର ଯୋଗ। କର୍ମକ୍ଷେତ୍ର ଉପରେ ଅସାବଧାନତା ହେତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ମଧ୍ୟମ ଧରଣର ଫଳଭୋଗ, ଏତେଟା ସଫଳତା ମିଳିବ ନା, କିନ୍ତୁ ମଧ୍ୟମ ଧରଣର ରହିବ। ଆପଣ ଦେଖିବେ ଆଶାତୀତ ଫଳ ସିନା ଆପଣଙ୍କୁ ମିଳିବନି, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଯାହାର ରହିଛି, ଦୈନନ୍ଦିନର ଆବଶ୍ୟକତା ଆମମାନଙ୍କ ପାଇଁ, ତାହା କିନ୍ତୁ ଆଜ୍ଞା ମିଳିବ। ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ବି କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ଆପଣ ଆଜି କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ। ଆଜି ପଛକୁ ଆଜି ଜମାରୁ ହଟନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖାଦେବ ବା ତା ସହିତ ଆପଣ ଦେଖିବେ ଆଜି ଜଣଙ୍କ ସହିତ ଅତ୍ୟଧିକ ଭାବ ବିନିମୟ କରିବା ପାଇଁ ସମୟଟା ବି ଆଜି ଅନୁକୂଳ ରହିବ। ବଢ଼ିଆ ରହିଛି ଆଜ୍ଞା ସମୟ। କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡ ଭିତରେ ରଖନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଆପଣ ଆଜି ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପିଲାମାନଙ୍କ ସକାଶେ ମନଟା ବି ଆଜି ବଢ଼ିଆ ରହିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ସମୟଟି ଆଜି ଗୋଟେ ମଧ୍ୟମ ଧରଣ, ଅର୍ଥାତ୍ ବିଦ୍ୟାରେ ଏତେଟା ମନ ଲାଗିବ ନାହିଁ। ତେଣୁ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ଆପଣ ମା ଭଗବତୀ ସରସ୍ୱତୀଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆଜି ଆପଣଙ୍କର ବିଦ୍ୟାରେ ଉନ୍ନତି ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା। ସମୟଟା ମଧ୍ୟମ ଧରଣର ଫଳଭୋଗ। ଆପଣ ଦେଖିବେ ଯେଉଁ ବନ୍ଧୁମାନଙ୍କ ସହିତ ସମ୍ପର୍କ ଟିକେ ଭଲ ରହିଥିଲା, ଆଜି ବନ୍ଧୁ ଅପ୍ରୀତିର ଯୋଗ, ଅର୍ଥାତ୍ ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ଦେଖାଦେବ। ମାନସିକ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଆପଣମାନଙ୍କୁ ଭଲ ଲାଗିବ। ଯେକୌଣସି କାମ କରୁଛନ୍ତି, ତା ଦେହରେ ସଫଳତା ମିଳିବ। କିନ୍ତୁ ଆପଣ ନିରୀହପଣ ସକାଶେ ଲୋକମାନଙ୍କ ପାଖରୁ ଆଜି ନିନ୍ଦା ଶୁଣିବାକୁ ମିଳିବ। ଆଜି ଆଜ୍ଞା ଦେହରୁ ଅଳସୁଆମୀ ଭାବ ଆପଣ ଛାଡ଼ି ଦିଅନ୍ତୁ। କାମ ପ୍ରତି ଅତ୍ୟଧିକ ଫୋକସ୍ ରଖନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ସଫଳତା ମିଳିବ। କିନ୍ତୁ ଅଳସୁଆମୀ ରହିଲେ ଆଜ୍ଞା ସଫଳତା ମିଳିବ ନାହିଁ। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଆପଣ ଆଜି ପୁରା ଫୁର୍ତ୍ତି ସହ ଆପଣ ଆଜି କାମ କରନ୍ତୁ। ମନ ଆନନ୍ଦରେ ଆପଣ ଯେକୌଣସି ଆଜ୍ଞା କାମ କରିବେ, ସେ ନ ହେଉଥିବା କାମଟା ହେଇଯିବ। ନିଜର ମନକୁ ପଚାରି ଆପଣ କାମ କରନ୍ତୁ। କାହାରି କଥାରେ ପଡ଼ି ଆପଣ କୌଣସି ପ୍ରକାର ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ, ସେ କାମରେ ଆପଣଙ୍କୁ ଅଶୁଭ ଫଳ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୋଟେ ସୁନ୍ଦର ସ୍ୱପ୍ନ ଯେଉଁ ଆପଣ ଦେଖୁଛନ୍ତି, ତାହା ବାସ୍ତବତାରେ ପୂର୍ଣ୍ଣ ହେବା ପାଇଁ ସମୟଟି ବି ଆଜି ଅନୁକୂଳ ରହିବ। ଜମିଜମା ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ତା ଆସିବ ନାହିଁ। ପାରିବାରିକ ଦୁଃଖ ଭିତରେ ଆଜି ଟିକେ ମନଟା ଟିକେ ରହିବ। ତେଣୁ ଆଜ୍ଞା କ'ଣ ଦୁଃଖ ରହିଲେ ମିଳିବ? ଆପଣ ଖୁସିରେ ଦିନଟିକୁ ଅତିବାହିତ କରନ୍ତୁ, ପରିବାର ସହିତ ମିଳିମିଶି ଚଳନ୍ତୁ। କୌଣସି ପ୍ରକାର ବା କାହା ସହିତ ପରିବାର ଭିତରେ ଆପଣ ଅତ୍ୟଧିକ କ୍ରୋଧରେ ଆପଣ ଆଜି କଥାବାର୍ତ୍ତା କରନ୍ତୁ ନାହିଁ। ମିଠା ମିଠା କଥା କହି ଲୋକମାନଙ୍କର ମନକୁ ମୋହିବା ପାଇଁ ଆଜି ଚେଷ୍ଟା କରନ୍ତୁ, ଆପଣଙ୍କୁ ତା ଦେହରୁ ସଫଳତା ମିଳିବ। ଆପଣ ଯେଉଁ ସହଜତା ଆଜ୍ଞା ଜଣେ ଧୀର, ସ୍ଥିର, ଶାନ୍ତ, ସରଳ, କିନ୍ତୁ ମନ ଭିତରେ ଚାଲିଥିବା କଥାଟାକୁ ଲୋକଲୋଚନକୁ ଆଣିବାରୁ ଲୋକମାନଙ୍କ ପାଖରୁ ଯେଉଁ ସନ୍ଦେଶ ଆପଣଙ୍କୁ ଆସିବ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ମନ ଭିତରେ ଅକୁହା କଥା ଗୁଡ଼ାକ ଚାପି ଆଜି ରଖନ୍ତୁ ନାହିଁ, ତାହା ଆଜି ପ୍ରକାଶ କରିଦିଅନ୍ତୁ। କାରଣ ମନର କଥା ଯଦି ନିଜର ଲୋକମାନଙ୍କ ଆଗରେ ଆପଣ ପ୍ରକାଶ କରିବେ, ସେ ମାନେ ମନଟା ଟିକେ ଶାନ୍ତି ଆସିବ। ଓହୋ, କେତେ ହାଲକା ଲାଗିଲା, ଏଇଭଳି ଆଜ୍ଞା ଆସିବ। ଜମା ଚିନ୍ତା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ନିବିଡ଼ତା ଆସିବ। କିନ୍ତୁ ଆପଣ ଦେଖିବେ, ବନ୍ଧୁ ଗୃହକୁ ଯେଉଁ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଆଜି ଏତେଟା ସଫଳତା ମିଳିବ, ଗୋଟେ ମାନ ମନାନ୍ତର ଆଜି ରହିବ। ତଥାପି ଆଜ୍ଞା ଯଦି ଯାତ୍ରା କରୁଛନ୍ତି, କିଛି କାହାକୁ କୁହନ୍ତୁ ନାହିଁ। ନୀରବତାର ସହ ସବୁ କଥାକୁ ଆପଣ ସମର୍ଥନ କରନ୍ତୁ। ସମୟଟା ଯେତେବେଳେ ଭଲ ଆସିବ, ଆପଣ କହିବେ, ସେମାନେ ଶୁଣିବେ। ପିଲାମାନଙ୍କ ସକାଶେ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀଙ୍କୁ ଯଦି ହାତ ଯୋଡ଼ି ପ୍ରାର୍ଥନା କରିବା, ମାଙ୍କର ଆଶିଷରୁ ଆଜି ଆପଣଙ୍କୁ କୌଣସି କାମରେ ବାଧା ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ତୃତୀୟ ଚନ୍ଦ୍ର। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କର ଲାଗିକିରି ରହୁଥିଲା, ସେ ଦୁଶ୍ଚିନ୍ତାଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣତା ନହେଲେ ମଧ୍ୟ କେତେକାଂଶରେ ଆଜି ସମାଧାନ ରହିବ। କୌଣସି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଅନୁକୂଳ ପରିସ୍ଥିତି ରହିବ। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ଅନୁକୂଳ ରହିବ ନାହିଁ, କାରଣ ଆପଣଙ୍କର କଥାର କହିବାର ଶୈଳୀ ଆଜି ଲୋକମାନଙ୍କର ମନକୁ ଆଜ୍ଞା ଏତେଟା ଆନନ୍ଦ ଦେବ ନାହିଁ। ତେଣୁ ଯେଉଁ କୁହନ୍ତିନି କଣ୍ଟା ବାଡ଼ରେ କଳି, ମାନେ କଣ୍ଟା ବାଡ଼ରେ ଲୁଗା ପକେଇ ଯେଉଁ କଳି କରନ୍ତି, ଆଜି ସେଇଭଳି ପରିସ୍ଥିତି ଗୋଟେ ରହିବ ଆଜ୍ଞା। ତା ଦେହରୁ ଆଜି ଆପଣ ଦୂରେଇକିରି ରୁହନ୍ତୁ। ବିପଦ ରହିଛି ଆପଣଙ୍କ ପାଇଁ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ। ଜମିଜମା ସମ୍ବନ୍ଧୀୟ କେସରେ ମଧ୍ୟମ ଧରଣର ଫଳ ଭୋଗ। ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ପ୍ରାପ୍ତି ଘଟିବ। ତା ସହିତ ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ କିମ୍ବା ଆଜି ଗୋଟେ ଶୁଭ କାମ ବି ଆଜି ଗୃହରେ ରହିପାରେ। ଯଦି ଆପଣ ଘର ଦ୍ୱାର ଯଦି ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ, କାରଣ ତୃତୀୟ ଚନ୍ଦ୍ର ଆଜ୍ଞା ରହିଛି, ଅନୁକୂଳ ରହିବ। କୌଣସି ପ୍ରକାର ବିପଦକୁ ଆପଣ ଡାକନ୍ତୁ ନାହିଁ। ହସି ହସି ଲୋକଙ୍କ ସାଙ୍ଗରେ ଦେଖନ୍ତୁ, ଯେଉଁମାନେ ଶତ୍ରୁମାନେ, ସେମାନେ ତ ଆଜ୍ଞା ଶତ୍ରୁ ଭଳି କଥା କହିବେ, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ। ଯଦି ଆପଣ ତାଙ୍କ ସାଙ୍ଗରେ ଆଜ୍ଞା ସେମିତି ହେବେ, ତାହେଲେ ତାଙ୍କ ଭିତରେ ଆପଣଙ୍କ ଭିତରେ ଫରକଟା ରହିଲା କ'ଣ? ତେଣୁ ଆପଣ ନୀରବତାର ସହ ସବୁ କାମ କରନ୍ତୁ, ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ଅତ୍ୟଧିକ କଥା ଆଜି ଆମମାନଙ୍କ ପାଇଁ ଅନୁକୂଳ ରହିବ ନାହିଁ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଗୋଟେ ତୁ ତୁ ମେ ମେ ହେବାର ଗୋଟେ ଯୋଗ। ମହିଳାମାନେ ଆପଣମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ, ଅର୍ଥାତ୍ ଅତ୍ୟଧିକ ଚିନ୍ତା ଆଜି ମନ ଭିତରେ ଟିକେ ରହିବ। ତଥାପି ଶାରୀରିକ ଅସୁସ୍ଥତା ଟିକେ ବି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ମଧ୍ୟ ସମୟ ଭଲ ରହିବ, ଆଉ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅତି ବି ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଭଗବାନ ଶଙ୍କରଙ୍କର ବି ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ ବା ଯେଉଁ ନ ହେଉଥିବା କାମଟାରେ ଆପଣଙ୍କର ହେଇଯିବ ଆଜି। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି, ଦ୍ୱିତୀୟ ଚନ୍ଦ୍ର। ଦେଖନ୍ତୁ, ଆଜି ସମୟଟା ଗୋଟେ ମଧ୍ୟମ ଧରଣର ରହିଛି। ବଡ଼ ଆଶା କରିଥିଲେ କମ୍ ଫଳ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ରହିବ। ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ସମୟଟି ବି ଅନୁକୂଳ ରହିବ। ତଥାପି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବନ୍ଧୁ ବିରୋଧୀର ସମ୍ମୁଖୀନ ଆପଣ ହେଇପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଆପଣ ଗତି କରିବେ, କିନ୍ତୁ ଆଜି ସେ ସମସ୍ୟାକୁ ସମାଧାନ କରିବାର ବଢ଼ିଆ ଯୋଗ ଗୋଟେ ରହିଛି ଆପଣମାନଙ୍କ ପାଇଁ। ଆଜ୍ଞା, ସମସ୍ୟାର ସମାଧାନ ଗୋଟେ ଚୁଟକିର ଖେଳ। କାରଣ ଆପଣ ଜଣେ ଈଶ୍ୱର ବିଶ୍ୱାସୀ, କୌଣସି ପ୍ରକାର ସମସ୍ୟାରେ ଆପଣ ପଡ଼ିବାକୁ ଚାହାନ୍ତି ନାହିଁ। ଭଗବାନ ବି ଆପଣଙ୍କୁ କୌଣସି ପ୍ରକାର ଆଜ୍ଞା ସମସ୍ୟା ଦେବେ ଆଜ୍ଞା, କିନ୍ତୁ ତାକୁ ସମାଧାନ ମଧ୍ୟ କରିବାର ବାଟ ମଧ୍ୟ ଦେଖେଇଦେବେ। ତେଣୁ ଆଜି ସେଇ ବାଟରେ ଯାଇ ସମସ୍ୟାକୁ ସମାଧାନ କରନ୍ତୁ। ଜମି ଜମା ସମ୍ବନ୍ଧୀୟ କେସରେ ଆପଣ ଧର ପଡ଼ିଛନ୍ତି, ମାଲି ମକଦ୍ଦମାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିଲେ କିଛି କିଣାକିଣି କରିବେ, ମିଳିବ, କିଣାକିଣି କରିବେ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। କାହିଁ କହିଲେ ଆଜି ଏତେଟା ରୋଜଗାର ଆପଣଙ୍କର ରହିବ ନାହିଁ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ ଆଜ୍ଞା, ମାନେ ସମ୍ମାନ ବି ମିଳିବ, ପ୍ରତିଷ୍ଠା ବି ମିଳିବ। ଜଣେ ପୁରାତନ ବନ୍ଧୁଙ୍କ ସହିତ ଆଜି ବି ଦେଖା ହେଇପାରେ। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ସମ୍ପର୍କ ଛିନ୍ନ ରହିଥିଲା, ଆଜି ଗୋଟେ ସମ୍ପର୍କ ଯୋଡ଼ିବାର ପ୍ରୟାସ ଆଜି ଗୋଟେ ଲାଗିବ। ମାନସିକ ଖୁସି ମଧ୍ୟ ମିଳିବ। ଅଚାନକ କିଛି ଧନ ପ୍ରାପ୍ତିର ବି ଯୋଗ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ବଢ଼ିଆ ରହିଛି ଆଜ୍ଞା। ଯେଉଁ କୁହନ୍ତିନି ଆପଦ, ସେଇ ପରିସ୍ଥିତି ଆପଣଙ୍କର ରହିବ। ତେଣୁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ହସି ହସି ଆପଣ କାମ କରନ୍ତୁ। କିନ୍ତୁ ଆଜି କର୍ମଠ ଆପଣ ହୁଅନ୍ତୁ। କୌଣସି ପ୍ରକାର କାର୍ଯ୍ୟରେ ଆଜି ଆପଣ ଅବହେଳା କରନ୍ତୁ ନାହିଁ। ବୀର ଦର୍ପ ଭଳି ଆପଣ ଆଗକୁ ଆଜ୍ଞା ମାଡ଼ି ଚାଲନ୍ତୁ। କାରଣ ଆପଣଙ୍କର କଥା କହିବାର ମାନେ ଶୈଳୀ କାହାର ମଧ୍ୟ ସେମିତି ରହିବ ନାହିଁ। ଆପଣ କଥା କହି ଲୋକମାନଙ୍କ ମନକୁ ମୋହିବାର ଯେଉଁ କଳା, ଆଜି ତାକୁ ଆଜି ପରିପ୍ରକାଶ କରନ୍ତୁ। ଆପଣଙ୍କୁ ଆଜ୍ଞା ଲାଭ ମିଳିବ, କିଛି ବି ଅସୁବିଧା ହେବନି। ପରିବାର ଭିତରେ ଯେଉଁ ଅଶାନ୍ତି ଟିକେ ଦେଖା ଦେଉଥିଲା, ତାଙ୍କୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ପିତାମାତାଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ, କାଉ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମାଙ୍ଗଳିକ ଉତ୍ସବ ରହୁଛି, ଲୋକମାନଙ୍କ ସହିତ କଳିକଜିଆ ଆଜ୍ଞା କରନ୍ତୁ ନାହିଁ। ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ ସମୟଟା। ଆପଣ ଦେଖିବେ ଆଜିର ଦିନଟା ଆଜି ସବୁଠାରୁ ଆଜି ଆପଣଙ୍କର ଭଲ ରହିବ। କିନ୍ତୁ ଆପଣ କ୍ରୋଧକୁ ନିୟନ୍ତ୍ରଣରେ ଯଦି ରଖିବେ, ନଚେତ ବିପଦ ଆଜ୍ଞା ଆସିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଗୁଡ଼ାକ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆଜ୍ଞା ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ନଚେତ୍ ଓମ୍ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଅଭାବ କିଛି ଆପଣଙ୍କୁ ଦେଖା ଦଉଥିଲା, କେତେକାଂଶରେ ତାହା ଆଜି ସମସ୍ୟାଟା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି। ବଢ଼ିଆ ରହିଛି ଆଜ୍ଞା। ଜନ୍ମ ଚନ୍ଦ୍ର, ମାନ ସମ୍ମାନ ପ୍ରତିଷ୍ଠା ପ୍ରତି ମିଳିବା ପାଇଁ ଗୋଟେ ବଢ଼ିଆ ସମୟ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ବି ଆଜି ଯୋଗ ଦେଇପାରନ୍ତି। ଶତ୍ରୁମାନେ ଆଜି ମିତ୍ରତା ରୂପରେ ବନ୍ଧୁତା ସ୍ଥାପନ କରିବେ। ଭୂମି ବାହନ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଶାରୀରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ଚିନ୍ତା ସମସ୍ୟା ଆଜି ସମାଧାନ ରହିବ। ବିଭିନ୍ନ ପ୍ରକାର ମହଲରୁ ଶୁଭେଚ୍ଛାର ସୁଅ ଛୁଟିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ ହେବ।
ତଥାପି ଆଜ୍ଞା ଟିକେ ବି ଖରାପ ବି ରହିଛି ନକ୍ଷତ୍ରମାନଙ୍କ ପାଇଁ। କ'ଣ ଖରାପ ରହିଛି? ଆପଣ ଦେଖିବେ ଅତ୍ୟଧିକ ପରିଶ୍ରମ ଟିକେ କରିବେ, ଯାହାକୁ ନେଇ ଖାଦ୍ୟ ଖାଇବାରେ ଆଜି ବିଳମ୍ବିତ ରହିବ। ଆଜ୍ଞା, ଯଦି ଖାଦ୍ୟ ଖାଇବାରେ ବିଳମ୍ବିତ ରହିବ, ନିଶ୍ଚିନ୍ତ ଆଜ୍ଞା ଶରୀର କଷ୍ଟ ଆସିବ, ଯାହାକୁ ନେଇ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ବଡ଼ ଆଶା କରିଥିଲେ, ଆଜି ଭାବିଛନ୍ତି ମୋର ଜନ୍ମ ଚନ୍ଦ୍ର ସବୁ କାମଟା ମୋର ସମ୍ପୂର୍ଣ୍ଣ ହେଇଯିବ, ତଥାପି ଆଜ୍ଞା ସେ କାମରେ ଆଜି ଗୋଟେ ବାଧା ଆସିବ। ତଥାପି ଆପଣ ହାରାସମେଣ୍ଟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ସଫଳତା ମିଳିବ। କାରଣ ଆଜ୍ଞା ଭଗବାନଙ୍କର ପରୀକ୍ଷା ଟିକେ ରହିବ ନା। ଗୋଟେ ଲୋକକୁ ଯଦି ଆଜ୍ଞା ଭଗବାନ ସବୁ ଯାକ ଖୁସି ଦେଇଦେବେ, ସେ ତ ପାଗଳ ହେଇଯିବ। ପରୀକ୍ଷା ମହାପ୍ରଭୁଙ୍କର ଆଜି କରିବାର ସମୟ ଆସିଛି, ପରୀକ୍ଷାରେ ଆପଣ ବିଜୟୀ ହୁଅନ୍ତୁ, କାରଣ ଆପଣ ଧୈର୍ଯ୍ୟର ସହ କାମ କରନ୍ତୁ। ଏ ପ୍ରକାର କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣଙ୍କୁ ଅପ୍ରୀତି ହେବାକୁ ପଡ଼ିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଭଲ ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ବିଦେଶ ଯାତ୍ରାର ଯୋଗ ବଢ଼ିଆ ରହିଛି ଆଜ୍ଞା। ଆପଣମାନେ ମନ ଧ୍ୟାନ ଦେଇ ପାଠ କରନ୍ତୁ, ସମୟର ବଶବର୍ତ୍ତୀ ହୋଇ ଆପଣ ଆପଣ କାମ କରନ୍ତୁ, କୌଣସି ପ୍ରକାର ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର। ଆଜ୍ଞା ଆଜି ଦେଖିବେ ଯେତିକି ଆୟ ତାର ଡବଲ ବ୍ୟୟ। ମାନସିକ ଖୁସି ମିଳିବ, ଶୁଭ କାର୍ଯ୍ୟରେ ଆଜ୍ଞା ଧନ ଖର୍ଚ୍ଚ ରହିବ, କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆଉ ଆପଣମାନେ ବି ଆଜି ଆପଣ ଦେଖିବେ କିଛି ଶୁଭ କାମ ପାଇଁ ଯଦି ବାହାରକୁ ଯାତ୍ରା କରିପାରନ୍ତି। ପାରିବାରିକ ଖୁସି ମିଳିବ। ଆନନ୍ଦର ସହ ସମୟକୁ ଅତିବାହିତ କରିବା ପାଇଁ ସମୟଟି ଆଜ୍ଞା ବହୁତ ଅନୁକୂଳ ରହିବ। ଆଉ ଆପଣ ଦେଖିବେ ଆଜି କେତେଟା ମାନସିକ ଦ୍ୱନ୍ଦ୍ୱ ବି ଟିକେ ଆଜି ଦେଖାଦେବ। ଅତ୍ୟଧିକ କ୍ରୋଧର ଭାବ ଆଜି ମନ ଭିତରେ ଆସିବ। କିନ୍ତୁ ଆଜ୍ଞା ନିବେଦନ, ଆପଣ ଆଜି କ୍ରୋଧକୁ ତ୍ୟାଗ କରନ୍ତୁ, କାରଣ କ୍ରୋଧ ଆଜି ଆପଣଙ୍କୁ ସର୍ବନାଶ କରିଦେଇପାରେ। ଆଉ ବିଭିନ୍ନ ପ୍ରକାର ସଭା ସମିତିରୁ ବି ପ୍ରଶଂସା ମିଳିବ। ଆଜ୍ଞା ଦେଖ, ସବୁ କାମ ହବ ନକ୍ଷତ୍ରମାନଙ୍କ ସକାଶେ ବା ଚନ୍ଦ୍ରମାନଙ୍କ ସକାଶେ ସବୁ କାମ ଟିକେ ଟିକେ ବିଳମ୍ବ ହେଇଯିବ। କାରଣ ଆଜ୍ଞା ଦେଖନ୍ତୁ, ଯଦି ଆପଣମାନେ ଧୈର୍ଯ୍ୟ ନ ଧରିବେ କ'ଣ ହବ କେସ୍ଟା, ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିବ, ମିତ୍ରମାନେ ଶତ୍ରୁ ହେଇଯିବେ। ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ। ଆଜି ଆପଣ ଏ ପ୍ରକାର କୌଣସି କାମ କରନ୍ତୁ ନାହିଁ ଯାହାକୁ ନେଇ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ କରିବାକୁ ପଡ଼ିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଆର୍ଥିକ ସଙ୍କଟ ଆଜି କେତେକାଂଶରେ ଦୂରୀଭୂତ ରହିବ। କୌଣସି ପ୍ରକାର ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟମ ଧରଣର ରହିଛି, ତେଣୁ ଦେଖି ଚାହିଁ ଆଜି କିଣାକିଣି କରନ୍ତୁ। ଯାହାକୁ ଯାହା ଜବାବ ଦେଇଛନ୍ତି ସେ ଜବାବଟା ଆଜି ପୂର୍ଣ୍ଣ କରନ୍ତୁ, ନଚେତ୍ ସମସ୍ୟା ଆସିବ। ପିଲାମାନଙ୍କ ପାଇଁ ସମ୍ପର୍କ ମଧ୍ୟ ମଧୁର ରହିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କର ବିଦ୍ୟାରେ ତାଙ୍କୁ ଏତେଟା ଆଜି ସଫଳତା ମିଳିପାରିବ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଯଦି ଆମେ ଆରାଧନା କରୁଛେ, ଆପଣମାନେ ଦେଖିବେ କେତେକାଂଶରେ ଆଜି ସମସ୍ୟା ଯେଉଁ ଆମ ଜୀବନରେ ଗତି କରୁଛି ତାହା ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା ବା ସବା ଶେଷ ରାଶିରେ ମୀନ ରାଶି, ଏକାଦଶ ଚନ୍ଦ୍ର। ଯେଉଁ କୁହନ୍ତିନି ଏକାଦଶସ୍ଥା ସର୍ବଶୁଭ ଫଳଦା ଭବନ୍ତି, ଏକାଦଶ ଚନ୍ଦ୍ରରେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ଯେକୌଣସି କାମ କରୁଛନ୍ତି, କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ଶତ୍ରୁମାନେ ଆଜି ମିତ୍ରତା ରୂପରେ ବନ୍ଧୁତା ସ୍ଥାପନା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ ବା କୌଣସି ପ୍ରକାର ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ଆଜ୍ଞା ଆଶା କରିଥିଲେ, କାମ ଗୁଡ଼ାକ ଆପଣଙ୍କର ହେଇପାରୁନଥିଲା, ଆପଣ ଦେଖିବେ ଆଜି ଆପଣଙ୍କୁ କାମ ବଢ଼ିଆ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଜଣେ ବ୍ୟକ୍ତିଙ୍କର ଆଜି ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତଥାପି ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଦେଖି ଯାଇ କିଣାକିଣି କରନ୍ତୁ, ସମୟଟା ଏତେଟା ଅନୁକୂଳ ରହିବନି। କାହିଁ କହିଲେ ଠକାମିରେ ଆପଣ ପଡ଼ିପାରନ୍ତି। ତା ସହିତ ପୂର୍ବର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ପେଣ୍ଡିଂ ହେଇ ରହିଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ଆରମ୍ଭ, ମାନେ ସମସ୍ୟା ସମାଧାନ ହେବାର ମଧ୍ୟ ଗୋଟେ ବାଟ ମଧ୍ୟ ଆଜି ରହିବ। ବଢ଼ିଆ ରହିଛି ଆଜି, କିଛି ଚିନ୍ତା କରନ୍ତୁନି। ଆପଣ ଧୈର୍ଯ୍ୟର ପରୀକ୍ଷା ଆଜି ଭଗବାନ ଆପଣଙ୍କୁ ନେବେ, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ଆଜି ଧୈର୍ଯ୍ୟଚ୍ୟୁତ ଜମା ହୁଅନ୍ତୁ ନାହିଁ। କିଛି କାମ କରିବାର ଅଛି, ଆପଣ କାମ କରନ୍ତୁ। ଅସଫଳ ଆସୁଛି ତ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଫଳ ମିଳିବ, ସୁନିଶ୍ଚିନ୍ତ ମିଳିବ, 100ରୁ 100%। ଚିନ୍ତା ଆପଣ କରନ୍ତୁ ନାହିଁ, କିନ୍ତୁ ଆପଣ ଧୈର୍ଯ୍ୟର ସହ କାମ କରନ୍ତୁ। ଆଉ ଆଜିର ଦିନରେ ଆପଣମାନେ କ୍ରୋଧ ଆଜି କରନ୍ତୁ ନାହିଁ, କାରଣ ଆପଣ ଜଣେ କ୍ରୋଧୀ। ସମସ୍ତଙ୍କ ମନରେ ଆଜ୍ଞା କ୍ରୋଧ ଅଛି, ତଥାପି ଆମେ ଆଜି କ୍ରୋଧକୁ ଟିକେ ଚାପି ରଖି ଆମେ ଆମର କାମ କରିବା। ଆଉ ପିଲାମାନଙ୍କର ସେବା ଯତ୍ନ ଟିକେ କରିବା। ତାଙ୍କ ପିଲାମାନଙ୍କୁ ଆଜି ଆଜ୍ଞା ନଜରରୁ ଜମା ବାହାରକୁ ଦିଅନ୍ତୁ ନାହିଁ, ନଚେତ୍ ଗୋଟେ ବିପଦ ଆସିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟାଟା କେତେକାଂଶରେ ଆଜି ସମାଧାନ ରହିବ। ବିଶେଷ ଭାବରେ ସମାଧାନ ନ ରହିଲେ ମଧ୍ୟ ଅଳ୍ପ କେତେକାଂଶରେ ସମାଧାନ ରହିବ। ତଥାପି ଆପଣ ଆଜି ମହିଳାମାନେ ଖୁସି ରହିବେ। ଆଉ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଯେଉଁ ଆଜ୍ଞା ଯେଉଁ ବୁଲା କୁକୁରମାନେ ଯେଉଁ ବୁଲୁଛନ୍ତି ବାହାରେ, ତାଙ୍କୁ କିଛି ବିସ୍କୁଟ ହଉ କିମ୍ବା କିଛି ଖାଦ୍ୟ ତାଙ୍କୁ ଆପଣ ଦିଅନ୍ତୁ। ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ। ଆଉ ଗୃହରେ ଥିବା ସବୁଠାରୁ ବଡ଼ ଦେବତା ପିତାମାତାଙ୍କର, ଆପଣ ତାଙ୍କର ଆଜ୍ଞା ସେବା କରନ୍ତୁ। ନଚେତ ଯଦି ଆପଣ ବାହାରେ ରହୁଛନ୍ତି, ତାଙ୍କର ଭଲ ମନ୍ଦ ପଚାରି ବୁଝନ୍ତୁ, ତାଙ୍କର କ'ଣ ଆବଶ୍ୟକତା ରହିଛି। ପାଖରେ ଅଛନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତୁ। ଆପଣ ଦେଖିବେ, ଯଦି ଆଜ୍ଞା ପିତାମାତାଙ୍କର ଆଶୀର୍ବାଦ ଟିକେ ଆମକୁ ମିଳିଲା ନା, ଯେତେ ବଡ଼ ବିପଦ ଆଜ୍ଞା ଆସୁ, କୁଆଡ଼େ ସେ ବିପଦ ଆଜ୍ଞା ପଳେଇବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆଜ୍ଞା ଆପଣମାନଙ୍କର ଭଲ ପାଇବା ଆମକୁ ଏମିତି ଦଉଥାନ୍ତୁ, ଆଉ ଆପଣଙ୍କର ନିଜର ପିଲା ଭାବି ଆମକୁ ଆପଣ ଆଶୀର୍ବାଦ ବି କରନ୍ତୁ। ଶ୍ରଦ୍ଧା, ଭଲ ପାଇବା ଆଉ ବିଶ୍ୱାସ ଏମିତି ଆମକୁ ଦଉଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର କେମିତି ସୁରୁଖୁରୁରେ କାମ ହେବ, ଆମେ ଚେଷ୍ଟା ଜାରି ରଖିଛୁ। କଥା ମାଧ୍ୟମରେ ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଆଜି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ବି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆଉ ବିଶେଷ ଭାବରେ ସମସ୍ତଙ୍କର ଶରୀର ବି ଆଜି ଭଲ ରଖିଥାନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।